ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ନାହିଁ ଦୋଷ। କିନ୍ତୁ ଏହି କଥାକୁ ସତ୍ୟ କରୁଛନ୍ତି କିଛି ଶକ୍ତିଶାଳୀ ଲୋକଙ୍କ ପୁଅମାନେ। ଖାସ୍ କରି ଏ ବିଜେପି ବିଧାୟକଙ୍କ କାର୍ଯ୍ୟକଳାପ ଠିକ୍ ଏମିତି। ମୁଁ ବିଧାୟକ, ମୋ ପୁଅ ଯାହା କରିବ ସେଇଟା ଆଇନ। ମୁଁ ପାୱାରଫୁଲ, ମୋ ପୁଅ ଗାଡ଼ି ଚଢ଼ାଇ ମାରିଲେ ମଧ୍ୟ କିଛି ହେବ ନାହିଁ। ମଧ୍ୟପ୍ରଦେଶର ଶିବପୁରୀରେ ଏମିତି ଏକ ଘଟଣା ଏବେ ସାରା ଦେଶକୁ ହଟଚମଟ କରିଦେଇଛି। ଏମ୍ଏଲ୍ଏଙ୍କ ପୁଅ ଏକାଥରେ ୫ ଜଣଙ୍କୁ ଗାଡ଼ି ଚଢ଼ାଇ ଦେଲେ, ଆଉ ପରେ ଆରମ୍ଭ ହେଲା ପାୱାରର ଦୁର୍ବ୍ୟବହାର। ପୋଲିସ ବିଧାୟକଙ୍କ ପୁଅକୁ ଅଟକ ରଖିବାରୁ ବିଧାୟକ ବାବୁ ପୋଲିସକୁ ନାଲି ଆଖି ଦେଖାଇ ଧମକ ଦେଇଛନ୍ତି। ପୋଲିସକୁ ବିଜେପି ବିଧାୟକ ପ୍ରୀତମ ଲୋଧି କହିଛନ୍ତି, କରେରା ସହର କ'ଣ ତମ ବାପାର? ଆଉ ଏ କଥା କହି ଧମକ ଦେବା ପରେ ଏବେ ନିଜେ ହରଡ଼ ଘଣାରେ ପଡ଼ିଛନ୍ତି। ମଧ୍ୟପ୍ରଦେଶର ଶିବପୁରୀରେ ଏ ସଡ଼କ ଦୁର୍ଘଟଣା ଏବେ ବିଧାୟକଙ୍କ ପାଇଁ ବୁମେରାଙ୍ଗ ହେଲାଣି। ଘଟଣାଟି ଏପ୍ରିଲ 16 ତାରିଖ ସକାଳ ପ୍ରାୟ 7:30ଟାରେ ଘଟିଥିଲା। ପିଛୋରର ବିଜେପି ବିଧାୟକ ପ୍ରୀତମ ଲୋଧିଙ୍କ ପୁଅ ଦିନେଶ ଲୋଧି କରେରା ପୋଲିସ ଷ୍ଟେସନ ସମ୍ମୁଖରେ ଥାର୍ରେ ଦ୍ରୁତ ଗତିରେ ଆସି ୫ ଜଣଙ୍କୁ ଧକ୍କା ଦେଇଥିଲେ। ଆଉ ଅଭିଯୋଗ ହୋଇଥିଲା, ଦୁର୍ଘଟଣା ଘଟାଇ ବିଧାୟକଙ୍କ ପୁଅ ନ ରହି ସେଠାରୁ ପ୍ରାୟ 500 ମିଟର ଦୂରରେ ଥିବା ଏକ ଜିମ୍କୁ ଚାଲି ଯାଇଥିଲେ। ପୀଡ଼ିତଙ୍କ ଅଭିଯୋଗ ଅନୁସାରେ ପୋଲିସ ଯେତେବେଳେ ପହଞ୍ଚିଲା, ସେ ସେମାନଙ୍କୁ କହିଥିଲେ, ଯାଅ, ମୁଁ ଥାନା ଇନଚାର୍ଜଙ୍କ ସହ କଥା ହେବି। ଆଉ ଧମକ ମଧ୍ୟ ଦେଇଥିଲେ, ମୋ ବାପା ଜଣେ ବିଧାୟକ, ସେ ମର୍ଡର କେସ୍ ସମ୍ଭାଳି ନେବେ। ସବୁଠାରୁ ବଡ଼ କଥା ହେଉଛି, ପୁଅର ଏହି ଅପରାଧଠାରୁ ବଳିଯାଇଛି ବିଧାୟକ ବାପାଙ୍କ ପୋଲିସକୁ ଧମକ ଦିଆ ପ୍ରତିକ୍ରିୟା। ବିଧାୟକ ଆଇପିଏସ୍ ଅଧିକାରୀ ଏବଂ କରେରା ଏସ୍ଡିପିଓ ଆୟୁଷ ଜାଖରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରି କହିଛନ୍ତି, ମୁଁ ଏସ୍ଡିପିଓଙ୍କୁ କହିବାକୁ ଚାହୁଁଛି, ମହାଶୟ, ଆମ ପୂର୍ବ ଇତିହାସକୁ ଟିକେ ଦେଖନ୍ତୁ। ତେବେ ବିଜେପି ବିଧାୟକ ପ୍ରୀତମ ଲୋଧିଙ୍କ ପୂର୍ବ ଫାଇଲ୍ ଖୋଲି ପୋଲିସ କହିଛି, ତାଙ୍କ ବିରୋଧରେ 3ଟି ହତ୍ୟା ସମେତ ମୋଟ 9ଟି ମାମଲା ରୁଜୁ ହୋଇଛି, ଯେଉଁଥିରେ ମର୍ଡର ଓ ଆଟେମ୍ପ୍ଟ ଟୁ ମର୍ଡର ଭଳି ସଙ୍ଗୀନ ମାମଲା ମଧ୍ୟ ଲାଗିଛି। ସେହିପରି ପୁଅ ଦିନେଶ ଲୋଧିଙ୍କ ରେକର୍ଡ ମଧ୍ୟ ବାପାଙ୍କ ଭଳି। ଏବେ ବାପ ପୁଅଙ୍କ ଅପରାଧର ଫର୍ଦ୍ଦ ଖୋଲିବା ପରେ ଏବେ ସାରା ଦେଶରେ ଏ କଳଙ୍କିତ ବିଧାୟକଙ୍କ ଚେହେରା ପଦାରେ ପଡ଼ିଛି। Bureau report, Odisha News Now.